କାହିଁକି ଏମିତି ଅଟକିଗଲା? ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖିବା କ'ଣ ହେଇଥିଲା। ଏଇଠି ଆମେ ସମସ୍ତେ ବାହାରି ଯାଇଛୁ ମୀନା ବଜାର ବୁଲିବାକୁ। ଏଇଠି ଦେଖନ୍ତୁ, ଝିଅ ଚପଲ ପିନ୍ଧୁଛନ୍ତି। ମୋ ଝିଅ ଏଠି ବାହାରିକି ଠିଆ ହେଇଯାଇଛି। କୁଆଡ଼େ ଯିବୁ? ଓ ଚପଲ। ସବୁ ଆମେ ଛକ ଘରକୁ ପଳେଇ ଆସିଲୁ। ଏଇଠି ଖୁଡ଼ି ବି ଯିବେ ଆମ ସାଙ୍ଗରେ। ଆମେ ସମସ୍ତେ ଯିବୁ ମୀନା ବଜାର ବୁଲିବାକୁ।
ଏ ପର୍ସ ଆଣ। ଦହିବରା ଖାଇବାକୁ ଗଲୁ ସକାଳେ ରବିବାର ଦିନ। ସିଏ ବାପା ମା ଇଏ ଏକୁଟିଆ ଯାଆନ୍ତି ବୋଲି ସ୍କୁଟିରେ ପଳାନ୍ତି।
ଆଉ ଗୋଟେ ଛୋଟ ପିଲାକୁ ବସେଇ ଦଉନ। ଏଇ, ଆରେ ସେ ଛୋଟ ପିଲାଟା ବସି ଯାଉଛି, ଆମେ ବସି ପାରିବାନି? କେଡ଼ିଟେ ଛୁଆଟେ ବଇଛି। ହାଏ କର ସବୁ। ମୀନା ବଜାର ବୁଲିବାକୁ ଆଇଛ। ଆସ ଆସ, ଆସ ଆସ। ଏଇ ଆସେ ଆସେ। ହାଏ କର, ହାଏ।
ସେ ବୁଲୁଥା।
ପାଞ୍ଚ ଜଣ, ପାଞ୍ଚଟା ଟିକେଟ। ଏବେ ଆମେ ସମସ୍ତେ ଚାଲୁ ଟୟ ଟ୍ରେନରେ ବସିବା ପାଇଁ।
ଚାଲ ଚାଲ।
ଟ୍ରେନରେ ବହୁତ ଇଣ୍ଟରେଷ୍ଟିଂ ଘଟଣା ସବୁ ହେଲା। ଆପଣମାନେ ଦେଖନ୍ତୁ, ଫୁଲ୍ ଦେଖିକିରି ଜାଣିପାରିବେ କ'ଣ ସବୁ ହେଲା ଏ ଟ୍ରେନରେ।
ଏଥିରେ ବଢିଆ ଲାଗିବ, ଡର ଲାଗିବନି। ଗୋଟେ ସର୍ଟସ୍ ବନେଇବା। ନା ବସ, ଧରିକି ବସ୍ତା, ଚାପି ହେଇଯିବୁ ଲୋ। ଏଇ ଆଡେ ଯାଅ ରେ, ଏଇ ଆଡେ ଯାଅ। ଧରି ଧରି ଟାଣିକି। ହଁ, ପଛୁଆ ଗଲାଣି। ହେଲେ କଣ ପଛୁଆ ଗଲା ଟ୍ରେନ। ଟ୍ରେନ କଣ ପଛୁଆ ଗଲା।
ଟ୍ରେନ ଅଟକି ଗଲା, ଟ୍ରେନ ଆଉ ଗଡ଼ିଲାନି। ଏଇଠି ଅଧା ବାଟ ଯାଇ ଆସିକି ଆଉ ଗଡ଼ିଲାନି।
ଧନ ଧରିଥା, ମୁହଁ ପିଟି ହେଇଯିବ।
ଏଇଠି ଉପରକୁ ଆଉ ଉଠି ପାରିଲାନି, କଣ ପାଇଁ କେଜାଣି।
ହେଲେ ଅଧିକ ଲୋକ ହେଇଯାଇଛନ୍ତି ନା କଣ? କଣ ଖାଲି ପଛକୁ ଯାଉଛି, ଆଗକୁ ଯାଉଛି।
ଆରେ ଇଏ କମତିଆ ଜିନିଷଟା।
କଣ ହେଇଯାଇଛି ଟ୍ରେନର?
ହେ ପ୍ରଭୁ! ଆରେ, ଟ୍ରେନ ଭିଡି ପାରୁନି ନା କଣ? ଅଧିକ ଲୋକ ହେଇଗଲେ।
ଟ୍ରେନ୍ ଖରାପ ହେଇଗଲା। ଟ୍ରେନ୍କୁ ହାତରେ ମାନେ ପେଲିକିରି ପଛକୁ ଆଣୁଥିଲେ, ପୁଣି ଟ୍ରେନ୍ ସଜାଡ଼ିଲେ। ବହୁତ ଡର ଲାଗିଲା ଏଥର ଟ୍ରେନ୍ରେ ବସିକିରି।
ଟ୍ରେନ ଚାଲିଲା ପଛୁଆ।
ଟ୍ରେନ୍କୁ ଏଠି ତାଙ୍କ ଲୋକ ସେଇଠି ପଛୁଆ ପେଲି ପେଲି ନେଉଛନ୍ତି। ଟ୍ରେନ୍ ଜମା ବି ଚାଲିଲାନି ଆଉ ବହୁତ ଡର ଲାଗିଲା, କାଳେ କ'ଣ ହେଇଯିବ।
ଟ୍ରେନ ଟାଣି ପାରୁନି ରେ।
ଟ୍ରେନ୍ରେ ବସିଲେ ବିଲକୁଲ ଡର ଲାଗିବନି, କିନ୍ତୁ ସେଇଠି ଖରାପ ହେଇଗଲା, ସେଥିପାଇଁ ବହୁତ ଡର ଲାଗିଲା ଟ୍ରେନ୍ରେ ବସିକି। ଟ୍ରେନ୍ରେ କୁହୁର ଆଉ ଗୁଡୁଲୁର ବସିଲେନି, ସେମାନେ ଡରିଲେ। ଜିସା ଜମା ବି ଓହ୍ଲେଇଲାନି, କହିଲା ସେ ଏକୁଟିଆ ବସିବ। ଦେଖନ୍ତୁ, ଏତେ ବଡ଼ ଟ୍ରେନ୍ରେ ସେ ଛୁଆଟା ଏକୁଟିଆ ବସିଛି। ସାହସକୁ ମାନିବାକୁ ପଡ଼ିବ। ଏକୁଟିଆ ବସିକି ଏବେ ଘୁରିବ ଦେଖନ୍ତୁ, ଆଉ ତାକୁ ଡର ବି ଜମା ବି ଲାଗୁନି।
ସିଏ ତାର ହସୁଛି। ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ ତାକୁ, ଓହ୍ଲେଇ ଦିଅ। ଓହ୍ଲେଇବୁ, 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 ଓହ୍ଲେଇବୁ।
ତାକୁ ଜମା ବି ଡର ନାହିଁ ଆଉ ସେ ଜମା ବି ଓହ୍ଲେଇବ ବୋଲି କହୁନି। ସେ କହୁଛି ଜମା ବି ମାନେ ଆଉ ଜଣେ ପିଲାଟା ବସିଲା, ତାର ଟାଇମ୍ ଓଭର ହେଇଗଲା, ତଥାପି ସେ ପୁଣି ଆଉ ଥରେ ବସିଲା। ଦେଖନ୍ତୁ ଆଗକୁ। ଜମା ବି ସେ ଓହ୍ଲଉନି।
ଏଇ ଧରିକି ବ, ଧରିକି ବ। ତାକୁ ଜବରଦସ୍ତି ଆଣ, ଜବରଦସ୍ତି ଆଣ, ଜବରଦସ୍ତି।
ଏବେ ଆମେ ଚାଲିଲୁ, କ'ଣ ଟିକେ ଖାଇଦେବୁ। ଖାଇକିରି ତାପରେ କ'ଣ ଟିକେ ମାର୍କେଟିଂ କରିକି ଘରକୁ ଯିବୁ। ଜିସା ଜମା ବି କଥା ଶୁଣୁନଥିଲା, ଦୌଡ଼ିକିରି ପୁରା ପଳେଇବା। ତା ପଛେ ପଛେ ବି ମୁଁ ଦୌଡ଼ୁଥିଲି। ଗହଳିରେ ସେ କଥା ବି ଶୁଣୁନି, ମାମା ମାମା କହି ଦୌଡ଼ି ପଳଉଛି। ମାମା ପାଖରେ ଠିଆ ହେଇଛି, ନ ଦେଖିକି ଦୌଡ଼ି ପଳଉଛି। ମୋ ଝିଅକୁ ମୁଁ ତାକୁ ବାଡ଼େଇଲି। ଆଉ ଛୋଟ ଛୁଆ କୁଆଡ଼େ ଯଦି ପଳେଇଯିବ, ସେଥିପାଇଁ ତାକୁ କାଖ କରିକି ଧରିଛି। ଆରେ, ଏତେ ଦୁଷ୍ଟ ହେଉଛି ଏଇ ଛୁଆଟା।
ହଁ। କୁନି ପର୍ସ ଜିସା ପାଇଁ।
ମୋ ଯା ସବୁ କ'ଣ ଏଠି କିଣି ପକଉଛି, ଚାଲନ୍ତୁ ଦେଖିବାରେ। କ'ଣ କିଣୁଛ? କ'ଣ କିଣି ସାରି ପଇସା ଦେଲେଣି ଆଉ। ହଉ, ଘରକୁ ଆସିଲେ ଦେଖିବା ଆଉ କ'ଣ କିଣିଛନ୍ତି।
ଆସୁନ, ପଇସା ନେଇକି ଯାଉଛି।
ଗୁଲୁଗୁଲା ଖାଉଛ ନା କଣ ବା? ହଁ, ମତେ ଗୋଟେ ଲଙ୍କା ଆଣିଦେଲେ।
କଣ ଯେ? ଜୀବନରେ ଆଉ ଖାଇବାକୁ ଇଚ୍ଛା ହବନି ଚାଟ୍।
ଏତେ ଟଙ୍କା ଆଉ ସେଟା ଟମାଟୋ ପକେଇ ନଥିବ ତ?
କିଛି ନାହିଁ, ଖାଲି ସେଟା ଆଳୁ ମଟର।
ଆଉ କଣ ଆଣିଲ କିଣିକିରି?
ପିଆଜ ଲୁଣ ତାଠୁ ମାଗିକି ଆଣି ଖାଇବି।
ତମକୁ ଠୁଙ୍କା ପୁରୀଟା କେମିତି ଲାଗିଲା?
ଭଲ ଲାଗିଲା, ସେମିତି ଚଳିବ ଆଉ।
ହଁ, ତ ତାକୁ ଖୋଲିଦେଲୁ ନା, ନେଇକି ଯିବୁ କେମିତି?
ଖରାପ ହେଇଯାଇଥିଲା ତ ଫୋନ ସଜାଡ଼ିବାକୁ ଯାଇଥିଲା।
ମାଲ ପିଏଙ୍ଗେ ତ ମାଲ।
ଆମେ ଏଠି ମାଲ ପିଆ ଚାଲିଛି ଆମର ସବୁ। ଠୁଙ୍କା ପୁରୀ ଆଉ ଚାଟ ବାହାରୁଛି। ସବୁ ଏଠି ବସିଛୁ, ସବୁ ଏଠି ବସିଛୁ ପିଇବା ପାଇଁ କି। ବଡ ବୋଉ ସବୁ ଆମ ସାଙ୍ଗରେ ଆସନ୍ତି ପିଇବାକୁ। ବଡ ବୋଉ ହଉଛି ଲଙ୍କା ଚପକୁ ଆଉ କଣ ମଥୁରା କେକ୍।
କଟଲେଟ୍।
କଟଲେଟ୍। ମଥୁରା କେକ୍ ଆଣିଲନି କି? ହୁଁ?
ମୋର ଆଉଛି, ପୁଣି ଅଟକି ଯାଉଛି କଣ ମମି ଆସୁ।
ଆରେ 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 ଆରେ, ଇଏ ଛୁଆଟାକୁ ଦେଖନ୍ତୁ, ନ ଶୋଇକିରି 11ଟା ହେଲାଣି ରାତି। ସ୍କୁଲ ନା ଫୁଲ? କଳା ଲଗେଇକି ମୋ ଶାଶୁ ମାନଙ୍କୁ ଦେଖନ୍ତୁ, ନ୍ୟୁ ଲୁକ୍। ବୋଉ, ଟିକେ ଆସ, ତମ ମୁହଁ ଟିକେ ଦେଖାଅ। କଳା ଲଗା ଲୁକ୍। ଘରେ ତିଆରି କଳାରେ ଦି ଶାଶୁ ସୁନ୍ଦରୀ ହେଇଯାଇଛନ୍ତି ଆହୁରି। ଆଉ ଗୁଡ୍ ନାଇଟ୍ କହିଦିଅ ସମସ୍ତେ।
ଗୁଡ୍ ନାଇଟ୍ କହିଦେ, ତୁ କହିଦେ।
କହିଦେ, ଗୁଡ୍ ନାଇଟ୍ କହିଦେ ନା। ଚାଲ ସବୁ ଶୋଇବା।
ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ, ତାପରେ ନେକ୍ସଟ
ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ।
ସକାଳକୁ ଯିବା।
ଏଇନା ଗୋଟେ ଗଲା।
ଠାକୁରଙ୍କୁ ଟିକେ ପଦିଏ ପଦିଏ କହିଲୁ ସେ।
କେମିତି ଲାଗୁଛି?
ତ କହିଲୁ, ତୁ ତ ତୋର କହିଲୁ।
କେମିତି ଲାଗୁଛି ଦିଶା?
କଣ ପିଇଲୁ? ମାଲ ପିଏଙ୍ଗେ ହମ ତ ମାଲ।
ଥମ୍ସଅପ୍ ପିଇବାର ଅନୁଭୂତି କୁହ।
ବାପା ମାକୁ ଛୁଆ ତିନିଟା।
ଥମ୍ସଅପ୍ ପିଇବା।
ବାହାରି ପଡୁଛି ସବୁ, ଖାଇବା ବି ବାହାରି ପଡିବ।
ବଡ଼ ବୋଉକୁ ଟିକେ ଦିଅ ନା, ତାଙ୍କର ହଜମ।